କଥା ସତ ହେଲା, ବିଜେଡି ଛାଡ଼ିଲେ ତେଲକୋଇର ବିଜେଡି ବିଧାୟକ। ଷ୍ଟାଣ୍ଡିଂ ଏମ୍ଏଲ୍ଏ ଭାବରେ ପ୍ରଥମ ବିଧାୟକ ଛାଡ଼ିଲେ ଦଳ। ବିଜେଡିରେ ଏବେ ଆଉ କିଛି ଠିକ୍ ଚାଲିନି। ଦଳର ଅବସ୍ଥା ଆଗକୁ ବି ଭଲ ନାହିଁ। ବୋଧହୁଏ ସେଇଥିଲାଗି ବିଜେଡିରୁ ପ୍ରଥମ ଥର କୌଣସି ଷ୍ଟାଣ୍ଡିଂ ଏମ୍ଏଲ୍ଏ ଇସ୍ତଫା ଦେଇଛନ୍ତି। ଅବଶ୍ୟ ଇସ୍ତଫା ପତ୍ରରେ ବିଶେଷ କିଛି ଲେଖିନାହାନ୍ତି, କିନ୍ତୁ ଦଳ ପ୍ରତି ସେ କେତେ ମାତ୍ରାରେ ଅସନ୍ତୁଷ୍ଟ ତାହା ସ୍ପଷ୍ଟ ହୋଇଛି। ଇସ୍ତଫା ଦେଲେ ପ୍ରେମାନନ୍ଦ, ବଢ଼ିଲା ଚର୍ଚ୍ଚା। ନବୀନ ନିବାସରେ ହୋଇଥିଲା କ'ଣ?
ଏଷ୍ଟାବ୍ଲିଶ ଫାଉଣ୍ଡର ମାନେ ଯେଉଁମାନେ ଦଳକୁ ପ୍ରତିଷ୍ଠା କରିଥିଲେ, ଦଳକୁ ସଂଘର୍ଷ କରି କ୍ଷମତା ଆଣିଥିଲେ, ଆଜି ଦିନରେ ସେମାନେ କିଏ ନାହାନ୍ତି ବୋଲି କ'ଣ ସେ ନେତାମାନେ ବୁଝିପାରୁନାହାନ୍ତି ନା ଓଡ଼ିଶାବାସୀ ଜାଣିପାରୁନାହାନ୍ତି?
ତେଲକୋଇର ବିଜେଡି ବିଧାୟକ ଆଜି ବିଧିବଦ୍ଧ ଭାବରେ ଦଳରୁ ଇସ୍ତଫା ଦେଇଛନ୍ତି। ଅବଶ୍ୟ ପୂର୍ବରୁ ଅର୍ଥାତ୍ ଅକ୍ଟୋବର 12ରୁ ଇସ୍ତଫା ଦେଇଥିବା ଗୋପାଳପୁରର ବିଧାୟକ କହିଥିଲେ। ପ୍ରଦୀପଙ୍କ କଥାକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ଆଜି ଇସ୍ତଫା ଦେଇଛନ୍ତି ପ୍ରେମାନନ୍ଦ। ତେବେ ଦଳରେ ତାଙ୍କୁ ଅଣଦେଖା ଅଭିଯୋଗ କରିବା ସହ ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଛନ୍ତି। ଗତ ଅକ୍ଟୋବରରୁ ସେ ଦଳର ସଭାପତି ଓ ସାଂଗଠନିକ ସମ୍ପାଦକକୁ ଇମେଲ୍ ଦ୍ୱାରା ଇସ୍ତଫା ପତ୍ର ଦେଇଥିଲେ। ପ୍ରେମାନନ୍ଦଙ୍କ କହିବା ଅନୁସାରେ ପଞ୍ଚମ ପାଳିରେ ଦଳର ସଭାପତି ନବୀନ ପଟ୍ଟନାୟକଙ୍କୁ ଭେଟିବା ଅସମ୍ଭବ ଥିଲା। ଅଞ୍ଚଳର ସମସ୍ୟାକୁ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ହେଉନଥିଲା। ଏମିତିକି 19ରେ ସେ ଯାହା ସହିତ ପ୍ରତିଦ୍ୱନ୍ଦିତା କରି ଜିତିଥିଲେ, ଅର୍ଥାତ୍ ଚମ୍ପୁଆର ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁଙ୍କୁ ପଞ୍ଚାୟତ ନିର୍ବାଚନ ପୂର୍ବରୁ ବିଜେପିରୁ ଆଣି ବିଜେଡିରେ ମିଶାଯାଇଥିଲା, ଯାହାଫଳରେ ନିର୍ବାଚନ ମଣ୍ଡଳୀରେ ଦଳର ଏକ ସାମାନ୍ତରାଳ ଗୋଷ୍ଠୀ ତିଆରି ହେଲା। ଏହାକୁ ନେଇ ଦଳର ବିଭିନ୍ନ ଫୋରମରେ କହିଥିଲେ ମଧ୍ୟ କେହି ଶୁଣିନଥିଲେ। ଏହାଛଡ଼ା ଇସ୍ତଫା ଦେଲା ପରେ ମଧ୍ୟ ତାଙ୍କ ସହ କୌଣସି ନେତା ଆଲୋଚନା କରିନଥିଲେ କିମ୍ବା ତାଙ୍କୁ ଗୁରୁତ୍ୱ ଦିଆଯାଇନଥିଲା। ଫଳରେ ବାଧ୍ୟ ହୋଇ ସେ ଦଳ ଛାଡ଼ିଥିବା ଘୋଷଣା କରିଛନ୍ତି। ବିଜେଡି ନେତାଙ୍କୁ ବିଜେଡି ଦେଉନି ଗୁରୁତ୍ୱ, ଜଣକ ପରେ ଜଣିଏ ଛାଡ଼ୁଛନ୍ତି ଦଳ। 24 ନିର୍ବାଚନ ପୂର୍ବରୁ ବିଜେଡିକୁ ନେଇ ବଢ଼ିଲାଣି ଚର୍ଚ୍ଚା। ଜଣକ ପରେ ଜଣେ ନେତା ଦଳରୁ ଦେଉଛନ୍ତି ଇସ୍ତଫା। ଆଉ ଏହାରି ଭିତରେ ଦଳରୁ ବହିଷ୍କାର ହୋଇଥିବା ପ୍ରଦୀପ ଗୋଟିଏ ପରେ ଗୋଟିଏ ପୋଲ୍ ଖୋଲୁଛନ୍ତି। ଏମିତିକି ପାଣି ପାଇଁ କେମିତି ପିଟାପିଟି ହୋଇଥିଲେ ତାହାର ବି ଗୁମର ଖୋଲିଛନ୍ତି।
ମୁଁ ତ ଶୁଣୁଥିଲି ଗୋଟେ ପାଣି ଗ୍ଲାସକୁ ନେଇକି ମୁଖ୍ୟମନ୍ତ୍ରୀ ଘରେ ଏମ୍ଏଲ୍ଏ ଆଉ ପ୍ରଶାସନିକ ଯେଉଁ ନୂଆ ନେତାଙ୍କ ଭିତରେ ବାଡ଼ିଆ ପିଟା ହେଇଛନ୍ତି। ଏ ପାଣି ବୋଟଲ ପାଣି ପିଇବା ନେଇକିରି ସେ ତ ବିଧାୟକର ଇସ୍ତଫା ତ ଗୋଟେ ବଡ଼ କଥା, ଗୁରୁତ୍ୱପୂର୍ଣ୍ଣ କଥା। ପାଣି ଏମ୍ଏଲ୍ଏ ଜଣେ ପିଇଦେଲା ବୋଲିକି ବାଡ଼ିଆ ପିଟା ହେଉଛନ୍ତି। ୟାଙ୍କର ଷ୍ଟାଣ୍ଡାର୍ଡ଼ କ'ଣ ବୁଝିପାରୁନ, କେଉଁ ସ୍ତରରେ ଏମାନେ ଅଛନ୍ତି।
Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।